ଆଉ କିଛି ସମୟର ଅପେକ୍ଷା, 3ରୁ 4 ଘଣ୍ଟା ପରେ ବାତ୍ୟା ମୋନ୍ଥା ଆନ୍ଧ୍ର ଉପକୂଳ କାକିନାଡ଼ା ଛୁଇଁପାରେ। ବର୍ତ୍ତମାନ କାକିନାଡ଼ାରେ କ'ଣ ସ୍ଥିତି ରହିଛି, ଆନ୍ଧ୍ରର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ସ୍ଥିତି ରହିଛି, ତା ଉପରେ ନଜର ପକାଇବା। କିନ୍ତୁ ମୁଁ ଆଉ ଟିକେ ଅପଡେଟ୍ ଦେଇଦେବି ଯେ ଯାହା ପାଣିପାଗ ବିଭାଗ ଭୁବନେଶ୍ୱରରୁ ଆସିଛି, 28/10/2025ର ଇଏ ଅପଡେଟ୍। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି 28 ଅକ୍ଟୋବର ସନ୍ଧ୍ୟା ରାତି ସମୟରେ କାକିନାଡ଼ା ପାଖାପାଖି ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି, ଯାହାର ସର୍ବାଧିକ ନିରନ୍ତର ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟରରୁ ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ଇଏ ବାତ୍ୟା ମୋନ୍ଥାର ଗତିପଥ ଆପଣଙ୍କ ସାମ୍ନାରେ ଅଛି। ଅର୍ଥାତ୍ ବାତ୍ୟା ମୋନ୍ଥା ଆଜି କଳିଙ୍ଗପଟ୍ଟନମରୁ ମଛଲିପଟ୍ଟନମ ଭିତରେ କାକିନାଡ଼ା ପାଖାପାଖି ଅଞ୍ଚଳରେ ଆନ୍ଧ୍ର ଉପକୂଳକୁ ଛୁଇଁବ। ଇଏ ଆନ୍ଧ୍ରର ମ୍ୟାପ୍ ଆପଣ ଦେଖନ୍ତୁ। ପୁରା ଆନ୍ଧ୍ରକୁ ସତର୍କ ସୂଚନା ଦିଆଯାଇଛି। ଅଧା ଆନ୍ଧ୍ର ରେଡ୍, ଅଧା ଆନ୍ଧ୍ର ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂରେ ଆଜି ପାଇଁ ରହିଛି। ଇଏ ଆସନ୍ତା କାଲି ପାଇଁ ଆନ୍ଧ୍ରର ମାନଚିତ୍ର। ବର୍ଷା ଦୃଷ୍ଟିରୁ କିଛି ଭାଗ ଆପଣଙ୍କର ୟେଲୋ ଏବଂ ଅଧା ଆନ୍ଧ୍ର ଅରେଞ୍ଜ ଏବଂ ଉପକୂଳବର୍ତ୍ତୀ ଆନ୍ଧ୍ରର ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂରେ ରହିଛି। ଏବେ ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି। ଇଏ ଚିତ୍ର ଦେଖନ୍ତୁ, ଯାହା ଆନ୍ଧ୍ରରୁ ଆସି ପହଞ୍ଚୁଛି। କେଉଁଭଳି ଭାବେ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ଗୁଡ଼ିକ, ଯାହା ଆପଣ ଦେଖୁଛନ୍ତି ଯେ ସମୁଦ୍ର କେଉଁଭଳି ଭାବେ ଅଶାନ୍ତ ରହିଛି, କେତେ ମାତ୍ରାରେ ଲହରୀ ଉଠୁଛି ଏବଂ ଲହଡ଼ି କେଉଁଭଳି ଭାବେ କୂଳ ଲଙ୍ଘୁଛି, ତାର ପୁରା ଚିତ୍ର ଆପଣଙ୍କ ପାଖରେ ଆପଣ ଦେଖିପାରୁଥିବେ ଯେ ଇଏ ଆନ୍ଧ୍ରରୁ ଯେଉଁ ଚିତ୍ର ଗୁଡ଼ିକ ଆସି ପହଞ୍ଚୁଛି। ଇଏ ଦେଖନ୍ତୁ ଯେ କାକିନାଡ଼ାର ସମୁଦ୍ର ଉପକୂଳର ଇଏ ହେଉଛି ଚିତ୍ର। କେଉଁଭଳି ଭାବେ ସମୁଦ୍ର ପାଣି ଢେଉ ଖାଉଛି, ଲହଡ଼ା ଆପଣଙ୍କର କୂଳ ଲଙ୍ଘୁଛି, ତାର ପୁରା ଚିତ୍ର। ଇଏ ପୁରା ଚିତ୍ର ଆପଣଙ୍କ ସ୍କ୍ରିନ୍ ଫ୍ରଣ୍ଟରେ ରହିଛି। ଇଏ କାକିନାଡ଼ାର ସେଇ ଜାଗା ଯେଉଁଠି ଆଉ କିଛି ସମୟର ଅପେକ୍ଷା, ବାତ୍ୟା ମୋନ୍ଥା କୂଳ ଛୁଇଁବ। ସେଠି ସମୁଦ୍ର କେଉଁଭଳି ଭାବେ ଅଶାନ୍ତ ଅଛି, ତାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ। ଇଏ ଦେଖନ୍ତୁ, କାକିନାଡ଼ାର କିଛି ଅଞ୍ଚଳରେ ଘରକୁ ମଧ୍ୟ ସମୁଦ୍ର ଗିଳି ସାରିଲାଣି ଏବଂ ଇଏ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଇଏ ବାତ୍ୟା ମୋନ୍ଥାର ପ୍ରଭାବରେ ଆନ୍ଧ୍ରରେ କିଭଳି ଭାବେ ସମୁଦ୍ର ଉପକୂଳବର୍ତ୍ତୀ ଏରିଆରେ ଘରଗୁଡ଼ିକ ଭାଙ୍ଗି ଯାଇଛି, ତାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ। ସମୁଦ୍ର କୂଳ ଲଙ୍ଘୁଛି, ଜନବସତି ଆଡ଼କୁ ମାଡ଼ି ଆସୁଛି ଏବଂ କେଉଁଭଳି ସମୁଦ୍ରର କରାଳ ରୂପ ରହିଛି, କଳା ରଙ୍ଗର ରୂପ ଧାରଣ କରିଛି ବାତ୍ୟା ମୋନ୍ଥା, ଯାହା ବିଶାଖାପାଟଣାମ ଉପକୂଳରୁ 250 କିଲୋମିଟର ଦୂରରେ ଏବେ ରହିଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ଏବଂ ସ୍ଥାନୀୟ ଲୋକଙ୍କୁ କେଉଁଭଳି ଭାବେ ସତର୍କ ସୂଚନା ଜାରି କରାଯାଉଛି। ଇଏ ଦେଖନ୍ତୁ କେଉଁଭଳି ଭାବେ ଆପଣଙ୍କ ଟିଭି, ଆପଣଙ୍କର ସ୍କ୍ରିନ୍ରେ, ଫୋନ୍ ସ୍କ୍ରିନ୍ରେ ଥିବ ଯେ କେଉଁଭଳି ଭାବେ ସମୁଦ୍ର କୂଳ ଲଙ୍ଘୁଛି। ପ୍ରଶାସନ, ପୋଲିସ ସମସ୍ତେ ଲାଗି ପଡ଼ିଛନ୍ତି ଆନ୍ଧ୍ରପ୍ରଦେଶରେ ଲୋକଙ୍କୁ କେଉଁଭଳି ଭାବେ ନିରାପଦ ସ୍ଥାନକୁ ନିଆଯିବ, ତାର ପୁରା ଚିତ୍ର। ଇଏ ଆପଣଙ୍କର ଯେଉଁ ଟିମ୍ ଗୁଡ଼ିକ ରହିଛି, ସେମାନେ ମଧ୍ୟ ରେଡ଼ି ରହିଛନ୍ତି ଏବଂ ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନେ ଗାଁ ଭିତରେ ପ୍ରବେଶ କରି ଲୋକଙ୍କୁ ସତର୍କ ମଧ୍ୟ କରାଉଛନ୍ତି। ଇଏ ଦେଖନ୍ତୁ ଯେ ଆନ୍ଧ୍ର ପୋଲିସ କିଭଳି ଭାବେ ଉପକୂଳବର୍ତ୍ତୀ ଅଞ୍ଚଳର ଗାଁ ଗୁଡ଼ିକୁ ମଧ୍ୟ ଗତି କରୁଛି। ଏଠି ଜଣେ ବୃଦ୍ଧ ମହିଳାଙ୍କୁ ମଧ୍ୟ କିଭଳି ଭାବେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରାଯାଉଛି। କେବଳ ସେତିକି ନୁହଁ, ଇଏ ଚିତ୍ର ମଧ୍ୟ ଦେଖୁଥିବେ କେଉଁଭଳି ଭାବେ ସମୁଦ୍ରର ରୂପ ରହିଛି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ଯେ ଏଠି ମଧ୍ୟ ଆନ୍ଧ୍ର ପୋଲିସ ବିଭାଗ ତତ୍ପରତା ପ୍ରକାଶ କରିଛି। ସମୁଦ୍ର କୂଳ ଲଙ୍ଘିଛି ଏବଂ ଯେଉଁ ପଥର ବନ୍ଧ ଥିଲା ତାହା ମଧ୍ୟ ଭାଙ୍ଗିଛି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଇଏ ଦେଖନ୍ତୁ, ଇଏ ବିଶାଖାପାଟଣାମରୁ ଆସି ପହଞ୍ଚୁଛି ଇଏ ଚିତ୍ର। ଭାଇଜାକର ସମୁଦ୍ର କେମିତି ଲହଡ଼ା ଭାଙ୍ଗୁଛି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ସମୁଦ୍ର ବିଶାଖାପାଟଣାମରେ କେମିତି ଅଶାନ୍ତ ରହିଛି, ତା ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ଇଏ ଦେଖନ୍ତୁ ଯେ ଆନ୍ଧ୍ରର ବିଭିନ୍ନ ଯେଉଁ ସରକାରୀ ଅଫିସର ରହିଛନ୍ତି ଏବଂ ଆପଣଙ୍କର ଆନ୍ଧ୍ର ସରକାରଙ୍କର ଯେଉଁ ନେତା ମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଅନୁରୋଧ କରୁଛନ୍ତି, ସ୍ଥାନାନ୍ତରିତ କରୁଛନ୍ତି। ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ଇଏ ପୁରା ଚିତ୍ର ଆପଣ ଦେଖିପାରୁଥିବେ। ଇଏ ଆଉ ଗୋଟିଏ ଫଟୋ ଦେଖନ୍ତୁ, କୋଉଭଳି ଭାବେ ଗଛ ଗୁଡ଼ିକ ପବନର କୋଉଭଳି ଭାବେ, ଇଏ ଭାଇଜାକର ଚିତ୍ର ବା ବିଶାଖାପଟ୍ଟନମର ଚିତ୍ର, ସମୁଦ୍ର କୋଉଭଳି ଭାବେ ଅଶାନ୍ତ ରହିଛି ଏବଂ ଗଛ ଗୁଡ଼ିକ କୋଉଭଳି ଭାବେ ଗୋଟିଏ ପଟକୁ ମୋଡ଼ି ହେଇଯାଇଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ଯେତେବେଳେ ବାତ୍ୟା ଆପଣଙ୍କର ବିଶାଖାପଟ୍ଟନମରୁ 250 କିଲୋମିଟର ଦୂରରେ ଆହୁରି ଅଛି, ମଛଲିପଟ୍ଟନମରୁ 70 କିଲୋମିଟର ଦୂରରେ ଅଛି, କାକିନାଡ଼ାରୁ 150 କିଲୋମିଟର ଦୂରରେ ଅଛି, କିନ୍ତୁ ତା ପୂର୍ବରୁ ଇଏ ଚିତ୍ର। ଇଏ ଦେଖନ୍ତୁ, ଭାଇଜାକ ବା ବିଶାଖାପଟ୍ଟନମ ଆକାଶରେ କେମିତି କଳା ମେଘଖଣ୍ଡମାନ ଛାଇଯାଇଛି, ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏଠି ଦେଖନ୍ତୁ ଯେ ସମୁଦ୍ର କେମିତି କୂଳ ଲଙ୍ଘିଛି, କେମିତି ପଥର ବନ୍ଧ ଭାଙ୍ଗିଛି, କେମିତି ଘର ଗୁଡ଼ିକ ଭାଙ୍ଗିଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ମୁଁ ଏ ଗୋଟି ଗୋଟି କରି ଫଟୋ ଦେଖାଉଥିଲି। ଇଏ ଆପଣ ଯେଉଁମାନେ ବିଶାଖାପାଟଣାମ ଯାଇଥିବେ, ଦେଖି ଜାଣିପାରୁଥିବେ ଇଏ ଜାଗାଟି ଏବଂ ସେଠୁ ଯେଉଁ ଫଟୋ ଏବେ ଆସି ପହଞ୍ଚୁଛି, ସମୁଦ୍ର କେମିତି କୂଳ ଲଙ୍ଘୁଛି ଏବଂ ଇଏ ରାସ୍ତା ଗୁଡ଼ିକ ଯାହା ରହିଛି ପାହାଡ଼ କଡ଼ ସେ ପର୍ଯ୍ୟନ୍ତ ମାଡ଼ି ଆସିଲାଣି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ ଅଶାନ୍ତ ସମୁଦ୍ରର ରୂପ ଯାହା ଆପଣଙ୍କ ସ୍କ୍ରିନ୍ରେ ରହିଥିବ ସମୁଦ୍ର କେଉଁଭଳି ଭାବେ କୂଳ ଲଙ୍ଘୁଛି, ବାତ୍ୟା ମୋନ୍ଥାର ପ୍ରଭାବ କେମିତି ଦେଖାଦେଉଛି। ଇଏ ପୁରା ଆନ୍ଧ୍ରପ୍ରଦେଶର ଚିତ୍ର ଏବଂ ଇଏ ବିଶାଖାପାଟନମର ଗତକାଲିର ଦୃଶ୍ୟ ଯାହା ରହିଛି ଯେ ମାଛ ଧରା ଟ୍ରଲର ଗୁଡ଼ିକ ଆସି କେଉଁଭଳି ଭାବେ ଉପକୂଳ ଅଞ୍ଚଳରେ ସୁରକ୍ଷିତ ଭାବେ ରହିଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। କେଉଁଭଳି ଭାବେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇସାରିଛି। ଇଏ କାକିନାଡ଼ାର ଭିଜୁଆଲ। କାକିନାଡ଼ାରେ ବର୍ଷା ପବନ କେଉଁ ରେଟ୍ରେ ହେଉଛି ବା କେତେ ଜୋରରେ ବର୍ଷା ପବନ ହେଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ପୁରା କାକିନାଡ଼ାର ଦୃଶ୍ୟ। ଇଏ ଦେଖନ୍ତୁ ସମୁଦ୍ର ଅଶାନ୍ତର ଆଉ ଗୋଟିଏ ବଡ଼ ଭିଜୁଆଲ। ଆକାଶରେ କଳାହାଣ୍ଡିଆ ମେଘ ରହିଛି, ସମୁଦ୍ର କଳା ଦେଖାଯାଉଛି ଏବଂ ଇଏ ସମୁଦ୍ର ଲହରୀ କୂଳ ଲଙ୍ଘିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ପୁରା ଭିଜୁଆଲ ଆପଣଙ୍କ ସାମ୍ନାରେ ଦେଖନ୍ତୁ, କୋଭଳି ଭାବେ ସମୁଦ୍ର ଅଶାନ୍ତ ରହିଛି। ଇଏ ଭାଇଜାକର ଦୃଶ୍ୟ ଏବଂ କୂଳ ଲଙ୍ଘୁଛି ସମୁଦ୍ର। ପବନ ମଧ୍ୟ ଆପଣ ଦେଖିପାରୁଥିବେ ଯେ କୋଭଳି ଭାବେ ବର୍ଷା ପବନ ମଧ୍ୟ ଆରମ୍ଭ ହେବା ହୋଇସାରିଛି ଆନ୍ଧ୍ରରେ। ଇଏ ଦେଖନ୍ତୁ, ଇଏ କାକିନାଡ଼ା, ଇଏ ଆନ୍ଧ୍ରର କାକିନାଡ଼ା ଅଞ୍ଚଳର ଦୃଶ୍ୟ। ବର୍ଷା ହେବା ସେଠି ମଧ୍ୟ ଆରମ୍ଭ ହୋଇସାରିଛି। ଇଏ ଭାଇଜାକର ଦୃଶ୍ୟ, ଇଏ ମଧ୍ୟ ଆଉ ଗୋଟିଏ ଦୃଶ୍ୟ ଯାହା ଆପଣ ଦେଖିପାରୁଥିବେ। ତେବେ ପୁରାପୁରି ଯଦି ମୁଁ ଆପଣଙ୍କୁ କହିବି ଯେ ଆନ୍ଧ୍ରପ୍ରଦେଶ, ଖାସ କରି ବିଶାଖାପଟ୍ଟନମ, କାକିନାଡ଼ାରୁ ଆମେ ଅନେକ ଭିଜୁଆଲ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଭିଜୁଆଲରେ ଆପଣ ଦେଖୁଥିବେ ଯେ ସମୁଦ୍ର କେମିତି ଅଶାନ୍ତ ହୋଇଛି, ବର୍ଷା ପବନ ହେବା ଆରମ୍ଭ ହୋଇସାରିଲାଣି। କାକିନାଡ଼ାରେ ସମୁଦ୍ର କୂଳ ଲଙ୍ଘୁଛି, କେତେ ଗୁଡ଼ିଏ ଘର ମଧ୍ୟ ସମୁଦ୍ର ଭିତରେ ଲୀନ ହୋଇସାରିଲାଣି। ସମୁଦ୍ର କଳା କରାଳ ରୂପ ଧାରଣ କରୁଛି। ଆକାଶରେ କଳାହାଣ୍ଡିଆ ମେଘ, ସମୁଦ୍ର କଳା ରଙ୍ଗର ରୂପ ଧାରଣ କରି ଗର୍ଜନ କରୁଛି, କୂଳ ଲଙ୍ଘୁଛି। 3 ମିଟର ପର୍ଯ୍ୟନ୍ତ ଜୁଆର ଉଠୁଛି। ବିଶାଖାପାଟନମରୁ ନେଇ କାକିନାଡ଼ା ଉପକୂଳ ପର୍ଯ୍ୟନ୍ତ ସମୁଦ୍ର ତାଣ୍ଡବ ରଚିବା ଆରମ୍ଭ କରିଛି। ଆନ୍ଧ୍ରରେ ବର୍ଷା ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଏଇଭଳି ଭାବେ ବାତ୍ୟା ମୋନ୍ଥା ବିଷୟରେ ଅପଡେଟ୍ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ବାତ୍ୟାକୁ ନେଇ ଆପଣ ମଧ୍ୟ ସତର୍କ ରୁହନ୍ତୁ।